ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟମଣ୍ଡଳୀ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରାନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୂରଙ୍କୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୂର ଗୋପପୁର ଅଭିମୁଖେ କରିଛନ୍ତି ଗମନ। କଂସ ମହାରାଜ ହାତୀପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହିତ ମଥୁରା ଭ୍ରମଣରେ ବାହାରିଥିଲେ। ଭ୍ରମଣ ସମୟରେ ସେ ସ୍ଥାନୀୟ ଟାଉନ ଥାନାକୁ ଆସିଥିଲେ ଏବଂ ମଥୁରାନଗରୀରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବାକୁ ଉପସ୍ଥିତ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ସେହିପରି ଶୂନ୍ୟବାଣୀ ଶୁଣିବା ପରଠାରୁ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିବା ମହାରାଜ କଂସ ହାଟପଦାସ୍ଥିତ ଦୁର୍ଗା ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ଦୁର୍ଗାସ୍ତୁତି କରିଥିଲେ। ପରେ ରାଜ ଦରବାରକୁ ଯାଇ ନ୍ୟାୟ ବିଚାର କରିଥିଲେ। ଏହା ସହିତ ବିଭିନ୍ନ ସାଂସ୍କୃତିକ ଦଳର ନାଚଗୀତରେ କଂସ ନିଜ ଅଶାନ୍ତ ମନକୁ ଶାନ୍ତ କରିଥିଲେ। ରାଜ ଅତିଥିଙ୍କ ସହ କରିଥିଲେ ବିଚାର ବିମର୍ଶ। ମଥୁରାବାସୀଙ୍କ କଲ୍ୟାଣ ପାଇଁ ଏସ୍ବିଆଇ ପିଇବା ପାଣି ଷ୍ଟଲ ଦେଇ ନଥିବାରୁ 20,000 ସ୍ୱର୍ଣ୍ଣ ମୁଦ୍ରାରେ ଏସ୍ବିଆଇ ମୁଖ୍ୟଙ୍କୁ କରିଥିଲେ ଦଣ୍ଡିତ। ଅନ୍ୟତମ ରାଜ ଅତିଥି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବାକୁ ମହାରାଜ କଂସ ଦେଇଥିଲେ ନିର୍ଦ୍ଦେଶ। ଆସନ୍ତୁ ବରଗଡ଼ ମାହେଶ୍ୱରୀ ନର୍ସିଂ କଲେଜ ସମ୍ପର୍କରେ ଟିକେ ଜାଣିବା ପରେ ମହାରାଜ କଂସଙ୍କ ମୁହଁରୁ ଶୁଣିବା ଧନୁଯାତ୍ରାର ସପ୍ତମ ଦିନରେ କାହାକୁ ଦେଇଥିଲେ କେଉଁ ନିର୍ଦ୍ଦେଶ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ତ୍ରିଭୁବନ ବିଜୟ କଂସାସୁର ଗତକାଲି କରିଥିଲି ରଙ୍ଗସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ଆଦେଶ ଦେଲି ସମସ୍ତ ରାଜନ୍ୟ ମଣ୍ଡଳୀକୁ, ସମସ୍ତେ ଛୁଟିଯିବେ ଗୋପପୁରେ ଏବଂ ନିଜ ନିଜ ସୈନ୍ୟ ସାମନ୍ତ ଧରି କଳେ ବଳେ କୌଶଳେ ବଧ କରିବେ କୃଷ୍ଣ ବଳରାମ। ହେଲେ ଏକ ଆଶ୍ଚର୍ଯ୍ୟ, କୃଷ୍ଣ ସମ୍ମୁଖରେ ସମସ୍ତ ରାଜନ୍ୟ ମଣ୍ଡଳୀ ଛତ୍ରଭଙ୍ଗ ଦେଇଛନ୍ତି। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ଗୋମତ ଋଷିର ଅଛି ଅଭିଶାପ, ଯିବୁ ନାହିଁ ଗୋପନଗ୍ରୀ ତୁହି, ତେଣୁ ଧନୁଯାତ୍ରା ଆଳରେ ଡାକି ଆଣ ତୋରି ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ତେଣୁ ତ୍ରିଭୁବନ ବିଜୟୀ କଂସାସୁର କରିବ ଧନୁଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଏଇ ଚିଟାଉକୁ ନେଇକି ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୂର ମଥୁରାରୁ ଗୋପ। ଚିଟାଉକୁ ଦେବେ ଯାଇ ନନ୍ଦରାଜାକୁ। ଚିଟାଉ ପାଇଲେ ସେଇ ନନ୍ଦରାଜା ରାମକୃଷ୍ଣ ବେଣୀ ଭାଇଙ୍କୁ ଅକ୍ରୂର ସାଥିରେ ପଠେଇବ ଗୋପରୁ ମଥୁରା। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଶଙ୍ଖଚୂଡ଼କୁ ପ୍ରେରଣ କରିଛି ସେଇ ଗୋପନଗରୀ। ଆଦେଶ ଦେଇଅଛି ଶଙ୍ଖଚୂଡ଼କୁ, ଯା ଶଙ୍ଖଚୂଡ଼, ଲୁକାୟିତ ଭାବେ ଯିବୁ ତୁହି ମଥୁରାରୁ ଗୋପ ଏବଂ ଦଂଶନ କରିବୁ କୃଷ୍ଣ ବଳରାମ। ତ୍ରିଭୁବନ ବିଜୟ କଂସାସୁର କରୁଅଛି ଧନୁଯାତ୍ରା। ଆସିବେ ଭଣଜା ଦ୍ୱୟ କୃଷ୍ଣ ବଳରାମ ଗୋପରୁ ମଥୁରା। ଆସ ଆସ କୃଷ୍ଣ ବଳରାମ, ଦେଖିବ ତୁମେ ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ଏ ଦ୍ୱାପର ଯୁଗରେ ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଆଜି ରାଜ ଅତିଥି ଭାବେ ଡିଆଇଜି ଆସିଥିଲେ। ମୁଁ ତାଙ୍କୁ ଆଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ଏବଂ କଳିଙ୍ଗ ରାଜ୍ୟରେ ନାରୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାହା କିଭଳି ଭାବରେ ବନ୍ଦ ହେବ, ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। ଆଜି ଦିଗ୍ବିଜୟରେ ସର୍ବପ୍ରଥମରେ ମୁଁ ଯାଇଥିଲି ଥାନାକୁ, ଆଇଆଇସିଙ୍କୁ ଡାକିଲି, ଏସ୍ଡିପିଓଙ୍କୁ ଡାକିଲି, ପଚାରିଲି ଆଜି କେଉଁ କାର୍ଯ୍ୟ କରିଅଛ ମଥୁରା ରାଜ୍ୟରେ? ସେ କହିଲେ, ତିନି ଜଣ, ତିନି ଚାରି ଜଣ ଆମେ ଦୋଷୀଙ୍କୁ ଥାନାକୁ ନେଇ ଆସିଛୁ। ମୁଁ କହିଲି, ତାଙ୍କୁ ନେଇ ଆସ। ଆସିଲେ, ପଚାରିଲି, କି କି ଦୋଷ? କିଏ କହିଲା ମୁଁ ମୋବାଇଲ ଚୋରି କରିଛି, କିଏ କହିଲା ନାରୀମାନଙ୍କୁ ମୁଁ ଥଟ୍ଟା ପରିହାସ କରୁଥିଲି, କିଏ କହିଲା ଝିଅମାନଙ୍କ ମୁଁ ଚପଲ ଚୋରି କରୁଥିଲି, କିଏ କହିଲା ମୁଁ କ'ଣ ସଟା ଖେଳୁଥିଲି। ସେଇ ସବୁ ଦଣ୍ଡ ପାଇଁ ମୁଁ ତାଙ୍କୁ କଠୋର ଦଣ୍ଡରେ କରିଲି ଦଣ୍ଡିତ ଏବଂ IIC SDOPଙ୍କୁ ମୁଁ ଆଦେଶ ଦେଲି, ମୋ ମଥୁରା ରାଜ୍ୟରେ ଜୁଆ ଖେଳ ହେବ ନାହିଁ, ସଟା ଖେଳ ହେବ ନାହିଁ, ନାରୀମାନଙ୍କ ଉପରେ କୌଣସି ଅନ୍ୟାୟ ଅତ୍ୟାଚାର ହେବ ନାହିଁ ଏବଂ ଚୋରି ଡକାୟତ ସବୁ ବନ୍ଦ ହେବ। ଏ ଆଦେଶ, ମୋରି ଆଦେଶରେ ଏସବୁ ବନ୍ଦ କରିବା ପାଇଁ ମୁଁ ଦେଉଛି ଆଦେଶ। ତାଙ୍କୁ ମୁଁ ଆଦେଶ ଦେଇଥିଲି, ମଥୁରା ରାଜ୍ୟରେ ଏ ଧନୁଯାତ୍ରାରେ ଜଳ ଯୋଗାଣ କରିବା ପାଇଁ ସମସ୍ତଙ୍କ ପାଇଁ, କିନ୍ତୁ ସେ କାର୍ଯ୍ୟ ସେ କରିନାହାନ୍ତି। ତେଣୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ। ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ ମୁଁ ବହୁତ କିଛି କରିପାରେ। ଆଜି ଦି ଜଣ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ସେ ମଦ ପିଇକି ଆସେ, ତା ସ୍ତ୍ରୀକୁ ବାଡ଼ାଏ। ତେଣୁ ତାଙ୍କ କାରଣ ପଚାରିବାରୁ ଖଣ୍ଡିଏ ଘର ପାଇଁ, ଖଣ୍ଡିଏ ଘର ପାଇଁ। ତେଣୁ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଡାକି ତାର ସମାଧାନ କଲି। ମ୍ୟୁନିସିପାଲିଟିର ଅଫିସର ମାନେ କହିଲେ, ଆମେ ଗରିବଙ୍କୁ ଘର ଦେବୁ। ତେଣୁ ସେମାନେ ଯେତେବେଳେ ଗରିବ, ମୁଁ ମଧ୍ୟ ତାଙ୍କୁ ଦରବାର ଉପରେ ବସ୍ତ୍ର ପ୍ରଦାନ କଲି।
ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ଆସିବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରୁ ରାଜନ୍ୟ ମଣ୍ଡଳୀ। ତତ୍ସଙ୍ଗେ ସଙ୍ଗେ ଆସିବେ ଗଣଯାତ୍ରାୟ କୃଷ୍ଣ ବଳରାମ ଗୋପରୁ ମଥୁରା। ମହାରାଜ କଂସ ନିଜ ସ୍ୱହସ୍ତ ଲେଖା ଚିଟାକୁ କରିଛନ୍ତି ପ୍ରଦାନ ମୋରି ହସ୍ତରେ। ଯିବି ଯିବି ମୁହିଁ ସେହି ଗୋପନଗ୍ରେ ଏକ ସୁସଜ୍ଜିତ ରଥ ଘେନି ହରି ନାମ ଗାନ କରି ଯିବି ମୁହିଁ ସେହି ଗୋପପୁର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ ହରେ। ସତେ କଣ ଏଇ ପାପ ନେତ୍ରେ କରିବି ଦର୍ଶନ ପ୍ରଭୁ କୃଷ୍ଣ ବଳରାମେ? ଧନ୍ୟ ଧନ୍ୟରେ ସପଳା ସୁତ, ଧନ୍ୟ ତୁହି ଏ ଦ୍ୱାପର ଯୁଗରେ। ଧନ୍ୟ ତୋର ମାତା, ଧନ୍ୟ ତୋର ପିତା, ଧନ୍ୟ ତୋର ଗୁରୁଜନ। ନିଶ୍ଚୟ କରିବୁ ଦର୍ଶନ ପ୍ରଭୁ କୃଷ୍ଣ ବଳରାମ।
କଂସ ମହାରାଜଙ୍କ ଚିଟାକୁ ନେଇକିନା ଆପଣ କୃଷ୍ଣଙ୍କୁ ନେବା ପାଇଁ ଯାଉ।
ଆନନ୍ଦ କହିଲେ ସରେ, କେମିତି ଭାବରେ କରିବି ବର୍ଣ୍ଣନା? ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। ପ୍ରଭୁ ପ୍ରେମରେ ଆଚ୍ଛାଦିତ ହେଉଛି ସମଗ୍ର ଶରୀର। ପ୍ରଭୁ, ହେ ପ୍ରଭୁ କରୁଣାମୟ, ହେ ପ୍ରଭୁ ଦୀନବନ୍ଧୁ, ହେ ପ୍ରଭୁ ବଂଶୀଧାରୀ, ସତେ କଣ ଦର୍ଶନ ଦେବ ଏଇ ଅଭାଗା ସଫଳା ସୁତକୁ ପ୍ରଭୁ? ଯାଉଛି ମୋ ପ୍ରଭୁ, ନିଶ୍ଚୟ କରିବି ଦର୍ଶନ ତୁମକୁ ସେଇ ଗୋପନଗ୍ରେ।
ଆମେ ଆଜି ଆସିଲେ ମହାରାଜରେ ଦରବାରରେ और ଆମେ ଗୌରବାନ୍ୱିତ और ମୁଁ ଫିଲ୍ କରୁଛି କି ଧନୁଯାତ୍ରା ଯେ ଅଛି, ୱାର୍ଲଡରେ number 1 open air theatre festival ଅଛି और ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନରେ ଯେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ୱାର୍ଲଡରେ UN recognise ହଉ ସବୁ और ଏ ଯାତ୍ରାକୁ ଏବେ ବହୁତ ବେଶୀ ଫାଇନାନ୍ସିଆଲ ହେଲ୍ପ କରାଗଲା और ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଏବେ ୱାର୍ଲଡରେ ବହୁତ ନୋନ୍ ହୁଏ, ବହୁତ ରିକଗ୍ନାଇଜ୍ ହୁଏ और ଗୋଟେ ହିଷ୍ଟୋରିକାଲ ଫେଷ୍ଟିଭାଲ ଭାବେ ତାଙ୍କୁ ରିକଗ୍ନାଇଜ୍ କରାଯାଉ ଚେଷ୍ଟା ଚାଲୁଛି। और ମୁଁ ଗୌରବାନ୍ୱିତ, ମୁଁ ଏପଟେ ଆସିଲେ ମୁଁ ସବୁ ବରଗଡ଼ବାସୀକୁ ଶୁଭେଚ୍ଛା ଜଣାଉଛି, କମିଟି ମେମ୍ବରକୁ ଶୁଭେଚ୍ଛା ଜଣାଉଛି और ଆପଣମାନେ ସବୁକୁ ଶୁଭେଚ୍ଛା ଜଣାଉଛି କି ହେଲା। और ଆଜି ଯାତ୍ରାରେ ଯେ କଂସ ମହାଶୟ ମୋତେ ଆଦେଶ ଦେଲେ କି ଯେ ୱିମେନ୍ ଇସ୍ୟୁଜରେ ପୁଲିସରେ ବହୁତ ଭଲ ଢଙ୍ଗ ସେ କାମ କରିବା ଅଛି। ଆମେ ଚେଷ୍ଟା କରୁଛୁ କି ୱିମେନ୍ ଆସୋସିଏସନ୍ ଆମେ ଭଲ ଢଙ୍ଗ ସେ କାମ କରୁଛୁ और ଆମେ और ଭଲ ଢଙ୍ଗ ସେ କାମ କରିବୁ, ଆମେ ସେ ଏନସିଓର କରୁଛୁ।
ସାର୍, ରାଜତନ୍ତ୍ରରେ ଗଣତନ୍ତ୍ର କେମିତି ଦେଖୁଛନ୍ତି?
ଆଜ୍ଞା?
ରାଜତନ୍ତ୍ରରେ ଗଣତନ୍ତ୍ର କେମିତି ଦେଖୁଛନ୍ତି?
ବହୁତ ଗଣତନ୍ତ୍ର ବହୁତ ଭଲ ଚାଲୁଛି ଏବେ और ସବୁ ଜିନିଷ ଲୋକର ହିସାବରେ ଚାଲୁଛି और ମଥୁରାରେ ଭଲ ସବୁ ଜିନିଷ ଶାନ୍ତିପ୍ରିୟ ଅଛି, ସବୁ ଜିନିଷ ପିସଫୁଲ୍ ଅଛି, ବହୁତ ଲୋକ ଖୁସହାଲ ଅଛନ୍ତି, ଖୁସି ଅଛନ୍ତି। ଏବେ ସବୁ ଜିନିଷ और ଭଲ ଚାଲିବେ और ସମୟ ଅନୁସାରେ और ଭଲ হবে।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି 12 ତାରିଖ, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମେ ଯେ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଅନରେବୁଲ୍ ମୁଖ୍ୟମନ୍ତ୍ରୀ ପାଇଁ ବେଷ୍ଟ ସୁରକ୍ଷା ଆରେଞ୍ଜମେଣ୍ଟ କରାଉଛୁ। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ।
କେତେ ପାଟ୍ରୋଲ ଫୋର୍ସ କ'ଣ କରାଯାଇଛି?
ମ୍ୟାକ୍ସ ଏବେ ବି ଆମେ ସିକ୍ୟୁରିଟି ହିସାବରେ ମ୍ୟାକ୍ସିମମ୍ ଯେ କାପାସିଟି ରହିବେ, ଆମେ ମ୍ୟାକ୍ସିମମ୍ କାପାସିଟିରେ ସବୁ ଆରେଞ୍ଜମେଣ୍ଟ କରାଇବେ। ଧନ୍ୟବାଦ। କି ଆମେ ଯେଉଁ ଇସ୍ୟୁ ସେନ୍ସିଟିଭ୍ ରହିବା ଦରକାର, ଆମେ ସେନ୍ସିଟିଭ୍ ରହିବୁ। ଆମେ ଭଲ ଢଙ୍ଗ ସେ କାମ କରୁଛୁ और ଭଲ ଢଙ୍ଗ ସେ କାମ କରିବୁ। ଏ ତ ୱାର୍ଲଡରେ number 1 open air festival, open air cultural festival ଅଛି और ଓଡ଼ିଶା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି, ତାଙ୍କୁ ଚାହୁଁଛନ୍ତି କି ୟୁଏନ୍ରେ ରିକଗ୍ନାଇଜ୍ ହଉ, ଗୋଟେ ହିଷ୍ଟୋରିକାଲ ଯାତ୍ରାରେ ହଉ। ଆମେ ୟୁନିୟନ ମିନିଷ୍ଟର ବି ଆସିଲେ, ସେ କହିଲେ ଏମିତି କି ୱାର୍ଲଡରେ ନମ୍ବର 1 ଯାତ୍ରା, ହିଷ୍ଟୋରିକାଲ ଯାତ୍ରା ପାଇଁ କଲଚରାଲ ଫେଷ୍ଟିଭାଲ হবে। ଆମେ ଚେଷ୍ଟା ବି କରୁଛୁ ସବୁ ଲୋକ। ତ that is there.
Thank you sir.
DGM और जोनल मैनेजर संबलपुर जोन का ये हमारे क्षेत्र में है। आज इस धनु यात्रा में हमें सम्मिलित होकर काफ़ी खुशी हो रही है और हमें ऐसा अनुभव हो रहा है जैसे हम अब इतिहास में आ गए हैं, जो हम उस समय द्वापर युग में हम आए हुए हैं, जो हम कहानियों में और इसमें सुनते थे और जो देखे थे टीवी में, फिल्म में, आज लगता था कि हम वहाँ पर हैं।
ଆଜି ଏ ମୋର ସୌଭାଗ୍ୟ କି ମୁଁ ଆଉ ଥରେ ଗୋଟେ ଥରେ ମହାରାଜ କଂସଙ୍କର ଦରବାରରେ ଆସିବା ପାଇଁ
हम कंस महाराज से उनके दरबार में मिले और मिल के गजब की अनुभूति हुई। हमें लगा कि हम उस राज्य उस समय के इसमें आ गए हैं।
ଆଜି ଅପରଚ୍ୟୁନିଟି ମୁଁ ପାଇଛି। और ବରଗଡ଼ବାସୀଙ୍କୁ ପୁଣି ଥରେ ଶୁଭେଚ୍ଛା, ଧନୁଯାତ୍ରାରେ ତଥା ବର୍ଷରେ ଶୁଭେଚ୍ଛା ଦେବା ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି।
आप सब जानते हैं कि भारतीय स्टेट बैंक हर भारतीय का बैंक है और इस क्षेत्र में हम लीड बैंक है। लीड बैंक होने के नाते हमारी 30 शाखाएं और लगभग 90 एटीएम हमारा इस क्षेत्र में है, जिसके माध्यम से हम हर नागरिक को बैंकिंग सुविधा प्रदान कर रहे हैं।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି और ବହୁତ ସଫଳ ଯାତ୍ରାକୁ ଅର୍ଗାନାଇଜ କରିବା ପାଇଁ ଆପଣମାନଙ୍କର ବହୁତ ଧନ୍ୟବାଦ और ବହୁତ ଶୁଭେଚ୍ଛା।
जमा योजनाओं के अलावा हमारे पास विभिन्न ऋण योजनाएं जैसे कि किसान क्रेडिट कार्ड, प्रधानमंत्री एम्प्लॉयमेंट जनरेशन प्रोग्राम, PMEGP, PM Vishwakarma, PM Svanidhi और अन्य भी योजनाएं हैं, उसको हमारे सारी शाखाएं प्रदान कर रही है और हम बढ़ चढ़ के उसमें हिस्सा ले रहे हैं।
ମୋତେ ଏଇଠି ଡାକିବା ପାଇଁ ବି ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।
सभी जनता से आग्रह है कि आप लोग आएँ, जिनको भी ज़रूरत है आप उसमें लें। जो ऋणी हमारे किसी कारण से पिछड़ गए हैं, खेती खराब हो गई, उनका फसल खराब हो गया, उनके लिए ऋण समाधान स्कीम भी चल रहा है, जिसमें हम 70% छूट देकर हम 30% पर समझौता कर रहे हैं।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ରାଜଅତିଥି ଶ୍ରୀଯୁକ୍ତ ହିମାଂଶୁ ଲାଲଜୀଙ୍କୁ, ସେ ତାଙ୍କର ଉଦ୍ବୋଧନ ଦେବେ।
तो ऐसे सभी ऋणियों से आग्रह है हमारा, किसान ऋणियों से, कि वो आएँ बैंक में और अपने खाता का निपटारा करें। इसके अलावा हम सामाजिक कार्यों में भी हम बढ़ चढ़ के हिस्सा लेते हैं, जहाँ भी जैसे वृद्धाश्रम हो या जो भी अन्य संस्था हो, जहाँ की एक कॉर्पोरेट सोशल रिस्पॉन्सिबिलिटी के तहत हम लोग अपना भरपाई, अपना हम लोग योगदान दे रहे हैं।
ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଏ କମିଟିକୁ और
धन्यवाद।
आज कंस महाराज ने कुछ फाइन सुनाया था।
ପ୍ରଶାସନକୁ ବରଗଡ଼ ଜିଲ୍ଲାରେ ମୋତେ ଏ ଅବସର ଦେଲେ ସେମାନେ।
कंस महाराज ने आदेश दिया था जल सुविधा प्रदान करने का। हम ऑलरेडी उसका प्रावधान कर दिए हैं, वो सुविधा ऑलरेडी यहाँ पर दिया गया है।
ଏ ଗର୍ବର ଅବସର ଅଛି କି ଏ ଦରବାରରେ ମୁଁ ଯେମିତି ମ୍ୟାଡ଼ାମ କହିଲେ ସେ ସେକେଣ୍ଡ ଥରେ ଆସୁଛନ୍ତି, ମୁଁ ବି ସେକେଣ୍ଡ ଥରେ
हो सकता है महाराज के कानों में खबर नहीं गई होगी, तो हमने उसके लिए जो भी
कितने स्वर्ण मुद्रा का फाइन दिया था?
ଏ ଦରବାରରେ ଆସୁଛି और 2019 ମସିହାରେ ମୁଁ ଏ ଦରବାରରେ ଆସିଥିଲି।
स्वर्ण मुद्रा स्पेसिफिकली नहीं कहा गया था, बट उन्होंने जो कहा था हम उसको दाखिल करेंगे। बाकी हमने जल की व्यवस्था भी ऑलरेडी करा दी है इसको।
ଆଜି ଯେହେତୁ ମାନେ ଘର ଗୋଟେ ଦରକାର ଥିଲା ମୋର୍ ପରିବାରକେ, ବହୁତ ଗୁଲଗୁଲା ହେଇକରି ଚଲୁଛୁ ଆମେ। ଯେହେତୁ ଆମେ ପ୍ରକୃତ ହିତାଧିକାରୀ ଆଉ କେନ୍ ଜାଗାକେ ଯିବାର ଅଛି ଜାଣି ନାଇଁ ପାରି ଅଲଗା ଅଲଗା ଜାଗାକେ ଯାଇକରି ବହୁତ ହଇରାଣ ହେଇଛୁ। ଆଉ ମୋର୍ ମନୁଷଟା ମଦ ପିଇକରି ସେ ଖାଲି ଗୁନ୍ଦଲେଇ ହଉଛନ୍ ଆଉ ଛୁଆ ପିଲାକେ ନାଇଁ ଦେଖୁଥାଇ। ତ ଆଜି ଯେତେବେଲେ ମହାରାଜ ଦରବାରକେ ଗଲୁ, ସେ ଜାଗାରେ ସେ ଜାଣିଲେ ଆଉ ପ୍ରକୃତରେ ଆମେ କେମିତି ଘରଟେ ପାଇପାରମୁ, ସେଥିର୍ଲାଗି ସେ ସୁବିଧାଟେ କରିଲେ।
ଆବାସ ଯୋଜନା କେ ନେଇକରି ଲୋକଙ୍କୁ ସଚେତନତା ଧର୍ମୀ ଗୋଟେ ନାଟ୍ୟ ଅଭିନୟ କଲେ, କେତେ ଖୁସି ଲାଗଲା ଏଇ ଅଭିନୟ କରି?
ବହୁତ ଖୁସି ଲାଗଲା। ଆଜି ବରଗଡ଼ ପୌର ପରିଷଦ ତରଫରୁ ଗୋଟେ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମକେ ନେଇକରି ମଞ୍ଚରେ ଗୋଟେ ଅଭିନୟଟେ କରିଥିଲୁ। ଆଉ ଯେନ୍ଟାକି ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, ଯାହାଙ୍କର ଘର ନାଇଁନ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ତେ କରି ପାଇପାରବେ ସେ ବିଷୟ ଥିଲା। ତ ଯେନ୍ମାନେ ଏ ବିଷୟଟା ପ୍ରାୟ ଲୋକ ନାଇଁ ଜାଣିପାରବାର୍, ତ ଏ ଭୀଷ୍ମ ଦରବାରରେ ସେଟାକେ ଜଣାଲେ ହୁଏତ ବହୁତ ଲୋକ ବହୁତ ସଂଖ୍ୟାରେ ଇନୁ ଯୋଗଦାନ ଦେଇଥିବେ, ଜାଣିପାରବେ ଆଉ ଠିକ୍ ଜାଗାରେ ପହଞ୍ଚି ପାରବେ ବୋଲିକରି ଆୟୋଜନ କରାଯାଇଥିଲା। ଆଉ ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, 3 ଲକ୍ଷରୁ କମ୍ ଆୟ ଯାହାରେ, ସେମାନେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରବେ, ଯାହାକୁ 2 ଲକ୍ଷ 50,000ର ସହାୟତା ରାଶି ଦିଆଯିବା ସେ ଘର ବନାବାର ଲାଗି। ଆଉ ଯାହାର ଘର ନାଇଁନ, ଜାଗା ନାଇଁନ, ସେମାନଙ୍କର ବି ସୁଲଭ ମୂଲ୍ୟରେ କେମିତି ଘରଟେ ଦେବେ, ସେଟା ବି ଯୋଜନା ଅଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଘର ବନାବାକେ ଚାହୁଁଛନ୍, ସେମାନଙ୍କୁ ବି ଲୋନ୍ ଦେବାର ଗୋଟେ ସୁବିଧା କରିଛନ୍, ଯେନ୍ଟା ସବସିଡି ବି ଅଛେ। ଆଉ ଏଠାନେ ଜାତି ଧର୍ମ ଭେଦ କିଛି ନାଇଁନ, ସମସ୍ତ ଜାତି ଧର୍ମ ବର୍ଣ୍ଣର ପାଇପାରବେ, ଭେଦଭାବ ନାଇଁ ରଖି। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆମର ପ୍ରଧାନମନ୍ତ୍ରୀ ଆମର ଗରିବ ଦୁଃଖୀମାନଙ୍କର ଲାଗି ମାନେ ଭାବିଛନ୍ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଖରେ ଲେଖାନ୍ ପାଇକରି ସମସ୍ତେ ଖୁସି ହେବେ, ଉପକୃତ ହେଇପାରିବେ ବୋଲି ଆଶା ଓ ବିଶ୍ୱାସ।
ଘର ମିଳିଲା ବୋଲେ ଖୁସି ହେଲି। ଯାହା ହଉ, ମହାରାଜ ଘର ବଖରେ ଦେଲେ। ମାଟିର ଘର ଥିଲା, ଭାଙ୍ଗି ଯାଇଥିଲା, ତ ପକ୍କା ଘରଟେ ମିଳିଲା, ହେଥିର୍ଲାଗି ମୁଇଁ ବହୁତ ଖୁସି ହେଲି। ଆର୍ ମଦ ଯେନ୍ କହିଲେ, ଆକ୍ଚୁଆଲି ମଦଟା ବହୁତ ଖରାପ ହେ। ଲୋକଙ୍କୁ ଗୋଟେ ଏଇଟା ବାର୍ତ୍ତା ଦିଆଗଲା ଯେ ମଦ ନାଇଁ ପିଅ, ଘରକେ ଦେଖ।
ତମେ
ସମସ୍ତଙ୍କୁ ଦେବାର ତ ପ୍ରତିଶ୍ରୁତି ଦେଇଛନ୍। ଆଉ ମ୍ୟୁନିସିପାଲିଟି ଅଫିସର ଘର ଘର ଯାଇକରି ସମସ୍ତଙ୍କୁ କହ ଯେ ଘର ନଉନ୍ ବୋଲି।
ଉପରେ ଯେନ୍ ଡାଇଲଗ କହିଥିଲ, ହେନ୍ତା ଡାଇଲଗଟେ କହ। ଉପରେ ଯେନ୍ ଡାଇଲଗଟେ କହିଥିଲ ମଦ ବାକେ, ହେନ୍ତା ଡାଇଲଗଟେ।
ହଁ ମହାରାଜ, ମଦ ଯଦି ଘର ବଖରେ ମିଳିଗଲା ବେଲେ ମହାରାଜ ଆଉ କେବେ ମଦ ଦେବେ? କେବେ ମଦ ଦେବେ ମହାରାଜ, କେବେ ମଦ?
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।